ଆଜି ପବିତ୍ର ମାଘ ମାସ ଶୁକ୍ଳ ଚତୁର୍ଦ୍ଦଶୀ ମହିମା ଧର୍ମ ପ୍ରଚାରକ ପ୍ରଭୁ ମହିମା ଅଲେଖଙ୍କ ଦେହ ତ୍ୟାଗ ଦିବସକୁ ମହିମା ସାଧୁ ସମାଜ ବଡ଼ ଉତ୍ସାହର ସହକାରେ ପାଳନ କରୁଛନ୍ତି, ଯାହାକି ବିଶ୍ୱ ଦରବାରରେ ଜୋରନ୍ଦା ମେଳା ରୂପରେ ବେଶ ପରିଚିତ। ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଯାତ୍ରା। ମେଳାରେ ପ୍ରାୟ 10 ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ହେବାର ସମ୍ଭାବନା ରହିଛି। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ପ୍ରଶାସନ। ବିଶେଷ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲାଗି 7 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ସଶସ୍ତ୍ର ସାଧାରଣ ସାଦା ପୋଷାକଧାରୀ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 2 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଅଧୀନରେ 4 ଡିଏସ୍ପି ଏବଂ ଇନ୍ସପେକ୍ଟର ଦାୟିତ୍ୱରେ ରହିଛନ୍ତି। ବକଳ ସମାଜ ମୁଖ୍ୟ ଗାଦି ମନ୍ଦିରରେ ନୀତିକାନ୍ତି କରିବେ ଏବଂ କୌପନୀ ସମାଜ ପାଇଁ ଭଜନ ମଣ୍ଡପ ନିକଟରେ ଅସ୍ଥାୟୀ ପୂଜା ପାଠ ଲାଗି ବ୍ୟବସ୍ଥା କରାଯାଇଛି। ସକାଳୁ ଆଖପାଖରୁ ଶ୍ରଦ୍ଧାଳୁମାନେ ଦର୍ଶନ ଲାଗି ଜୋରନ୍ଦାରେ ଭିଡ଼ ଆରମ୍ଭ କରିଦେଲେଣି। ଏବଂ ଶାନ୍ତି ଶୃଙ୍ଖଳାରେ ସହିତ କେମିତି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ବା ଜୋରନ୍ଦା ଯାତ୍ରା ହେବ, ତାକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ଆଜି ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଲାଣି। ମହିମା ସାଧୁଙ୍କର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ୟାକୁ ନେଇ ପୂର୍ବରୁ ମଧ୍ୟ ଅନେକ ପ୍ରସ୍ତୁତି କରାଯାଇଛି ପ୍ରଶାସନ ତରଫରୁ ଏବଂ ଆଜିଠୁ ଯେହେତୁ ଯାତ୍ରା ଆରମ୍ଭ ହେଉଛି, ଢେଙ୍କାନାଳର ଜୋରନ୍ଦା ମହିମା ପୀଠ ବେଶ ଚଳଚଞ୍ଚଳ ହୋଇଉଠିଛି। ସାଧୁସନ୍ଥଙ୍କର ଭିଡ଼ ଲାଗିଛି, ଭକ୍ତଙ୍କର ଭିଡ଼ ଲାଗିଛି। ବକଳଧାରୀ ବାବା ଏବଂ କୌପିନ ବାବା ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା ଭିନ୍ନ ଭିନ୍ନ ସ୍ଥାନ ରହିଛି, ଯେଉଁଠି ସେମାନେ ପୂଜା ପାଠ କରିପାରିବେ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଯାତ୍ରା, ପ୍ରଶାସନ ତରଫରୁ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, 2 ବର୍ଷ କୋଭିଡ କଟକଣା ପରେ ପରେ ଯାତ୍ରା ଆରମ୍ଭ ହୋଇଛି ଏବଂ ଆଜିଠୁ 3 ଦିନ ଧରି ଏ ଜୋରନ୍ଦା ଯାତ୍ରା ମାଘ ମେଳା ଆରମ୍ଭ ହେବ। ଆମେ ଅଛୁ ବର୍ତ୍ତମାନ ସେଇ ଜୋରନ୍ଦା ପୀଠରେ ଏବଂ ସୁରକ୍ଷା ଦୃଷ୍ଟିରୁ 7 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି, 16 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ମୁତୟନ କରାଯାଇଛି। ଆମେ ବର୍ତ୍ତମାନ ଯେଉଁ ବ୍ୟାରିକେଡ୍ ଦେଇକି ଲୋକମାନେ ଆସୁଛନ୍ତି ଦେଖୁଥିବେ, ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗିଛି, ପୋଲିସ ଭାଇମାନେ ଛିଡ଼ା ହେଉଛନ୍ତି, ଭକ୍ତ ନିୟନ୍ତ୍ରଣ କରୁଛନ୍ତି। କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି ଦେଖାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ବ୍ୟାରିକେଡ୍ ଏଠି ପ୍ରସ୍ତୁତ କରାଯାଇଛି, ଲୋକମାନେ ଲମ୍ବା ଧାଡ଼ିରେ ବର୍ତ୍ତମାନ ଦର୍ଶନ କରିବା ପାଇଁ, ଶୂନ୍ୟ ଧର୍ମକୁ ପୂଜା କରିବା ପାଇଁ ସେମାନେ ବ୍ୟାରିକେଡ୍ରେ ବର୍ତ୍ତମାନ ପଶୁଛନ୍ତି। ଯଦି ଆମେ ଜୋରନ୍ଦା କଥା କହିବା, ଜୋରନ୍ଦା ଏଇ ପୀଠରେ ଚଳିତ ବର୍ଷ 10 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଯାହା ଆମେ ଆଶା ରଖିବା। ଯିବା ଭିତରକୁ, ଆମେ ମଧ୍ୟ ଭିତର ଦୃଶ୍ୟ କିଛି ଦେଖେଇବା। କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି ଦେଖିବା ପାଇଁ ତ ଭିତର ଦୃଶ୍ୟ ରହିଛି। ଭିତର ଦୃଶ୍ୟ ଦେଖନ୍ତୁ, ମନ୍ଦିର ବେଢ଼ାରେ ଚତୁଃପାର୍ଶ୍ୱ ଲୋକ ଲାଗିଗଲେଣି। ଆଉ ବିଶେଷ କରି ଯଦି କହିବା, ରାଜ୍ୟ ବାହାରୁ ବହୁ ଭକ୍ତମାନେ ଏଠାକୁ ଆସିଛନ୍ତି ଚଳିତ ବର୍ଷର ଯେଉଁ ପୂଜାକୁ ରେ ଯୋଗ ଦେବା ପାଇଁ ଏବଂ ସନ୍ଧ୍ୟା ସୁଦ୍ଧା ପାଖାପାଖି 10 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ପ୍ରଶାସନ ଏଥିରେ ପ୍ରଶାସନ ଯାହା ବ୍ୟବସ୍ଥା କରିଛି। ଏବଂ ବିଶେଷ କରି ଯଦି କହିବା, ଯେଉଁ ଟ୍ରାଫିକ୍ ବ୍ୟବସ୍ଥା କଥା କହିବା, ଯଦି ଟ୍ରାଫିକ୍ ବ୍ୟବସ୍ଥା ୱାନ୍ ବାଇ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିହାତି ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, କିନ୍ତୁ କୌପିନ ବାବା ଏବଂ ବକଳଧାରୀ ବାବା ଏମାନେ ଭିନ୍ନ ଭିନ୍ନ ଭାବରେ କେମିତି ପୂଜା କରିପାରିବେ, ତାକୁ ନେଇକି ବ୍ୟବସ୍ଥା?
ଦେଖନ୍ତୁ, ଯେତେବେଳେ ଧୁନି ମନ୍ଦିର ଭଙ୍ଗା ହେଲା, ତାପରେ କୌପିନଧାରୀ ଆଉ ବକଲଧାରୀ ବାବାଙ୍କ ମଧ୍ୟରେ ଯେଉଁ ତିକ୍ତତା ଥିଲା, ସେ ତିକ୍ତତାକୁ ପ୍ରଶାସନ ସମାଧାନ କରିଛି ଏବଂ ସମାଧାନ ଯେତେବେଳେ କରିସାରିଛି, ସେତେବେଳେ ଦୁଇଟି ଜାଗା ନିର୍ଦ୍ଧାରଣ ହେଇଛି। ମୁଖ୍ୟ ମନ୍ଦିର ଯେଉଁ ଗାଦି ମନ୍ଦିର ଯଦି କଥା କହିବା, ଗାଦି ମନ୍ଦିର ଭିତରେ କୌପିନଧାରୀମାନେ ପୂଜା କରିବେ ଏବଂ ଅନ୍ୟ ଜାଗାରେ ଆଉ ଗୋଟେ ଜାଗାରେ ବ୍ୟବସ୍ଥା କରାହେଇଛି, ସେଠି ବକଳଧାରୀମାନେ, କ୍ଷମା କରିବେ, ବକଳଧାରୀମାନେ ଗାଦି ମନ୍ଦିରରେ ପୂଜା କରିବେ ଏବଂ କୌପିନଧାରୀମାନଙ୍କ ପାଇଁ ସେମାନଙ୍କ ଅନ୍ୟତ୍ର ବନ୍ଦୋବସ୍ତ କରାଯାଇଛି। ଦୁଷ୍ମନ୍ତକୁ କ୍ୟାମେରାମ୍ୟାନ୍ କହିବି ଦେଖନ୍ତୁ, ଅଲେଖ ମହିମା ଧ୍ୱନିରେ କମ୍ପୁଛି, ଲୋକମାନେ ଅଲେଖ ମହିମା ଅଲେଖ ମହିମାରେ କରି ଭକ୍ତଙ୍କୁ ଡାକୁଛନ୍ତି। ଏବଂ ପାଖାପାଖି ବର୍ତ୍ତମାନ କଥା ଯଦି ଆମେ ଦେଖିବା, 30,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେଲାଣି। ଲୋକମାନେ ଘିଅ ପୋଡ଼ା ହେଉଛି, ଘୃତାହୁତି କରାଯାଉଛି ଏବଂ ଦେଖିବା ଯେଉଁ ଜାଗାରେ ବର୍ତ୍ତମାନ ଘୃତାହୁତି କରାଯାଉଛି, ଘିଅ ପୋଡ଼ାଯାଉଛି, ସେ ଜାଗାକୁ ମଧ୍ୟ ଆମେ ଯିବା। ସେ ଜାଗାରେ ନିଶ୍ଚିତ ଭାବରେ ଆମେ ଦେଖିବା କିପରି ଭାବେ ବିରାଟ ବିରାଟ କାଠ ଅଗ୍ନିରେ ଲାଗିଛି, ଅଗ୍ନି ସଂଯୋଗ କରାଯାଇଛି ଏବଂ ସନ୍ଧ୍ୟା ଯାକେ କାଠ ପୋଡ଼ା ହେବ। ଏବଂ ବିଶେଷ କରି ଯେ ଦେଖିବା, 3 ଦିନ ଧରି ଏ କାଠ ଚାଲିବ, ହଜାର ହଜାର ମହଣର ଘିଅ ପୋଡ଼ା ହେବ। ଏବଂ ଯଦି କହିବା, ଆଜି କିଛି ଭକ୍ତ ଆସିଛନ୍ତି, ବକଲଧାରୀ ବାବା କଥା କୁହନ୍ତୁ, କୌପନଧାରୀ ବାବାଙ୍କ କଥା କୁହନ୍ତୁ, ସେମାନଙ୍କର ଭିଡ଼ ଲାଗିବାରେ ଲାଗିଛି। ବିଶେଷ କରିକି ରାଜସ୍ଥାନ ଅଞ୍ଚଳରୁ ବହୁତ ଭକ୍ତମାନେ ଆସୁଥିବାର ଯାହା ଆମକୁ ସୂଚନା ମିଳିଛି। ଏବଂ ସୁରକ୍ଷା ଦୃଷ୍ଟିରୁ ମୁଁ କହିଥିଲି, 16 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଏବଂ ବିଶେଷ କରିକି ଯଦି ଦେଖିବା, ମଦ୍ୟପ ଧରପକଡ଼, ଡ୍ରଗ୍ସ ଏମାନଙ୍କୁ ଧରିବା ପାଇଁ ସାଦା ପୋଷାକଧାରୀ ମଧ୍ୟ ବୁଲୁଛନ୍ତି। ଏବଂ ଯଦି କହିବା, ଆପଣମାନେ ଶୁଣୁଥିବେ ଯେ କିପରି ଭାବେ ପ୍ରକମ୍ପିତ ରହିଛି ଜୋରନ୍ଦା
ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ କୌପିନଧାରୀ ବାବା ଏବଂ ବକଳଧାରୀ ବାବାଙ୍କ ଭିତରେ ଯେଉଁ ବିବାଦ ଥିଲା, ସେ ବିବାଦର ସମାଧାନ କରି ଆଜିଠୁ ଜୋରନ୍ଦା ଯାତ୍ରା ଆରମ୍ଭ ହେଉଛି ଏବଂ ଦେଖୁଛୁ କି ଅନେକ ସଂଖ୍ୟାରେ ଭକ୍ତ ପହଞ୍ଚି ସାରିଲେଣି, ସାଧୁ ସନ୍ଥ ବାବା ପହଞ୍ଚି ସାରିଲେଣି। 2 ବର୍ଷ ଧରି ଯେହେତୁ କୋଭିଡ ପାଇଁ ବନ୍ଦ ଥିଲା, ଚଳିତ ଥର ପୁଣି ଥରେ ଯାତ୍ରା ହେଇଛି, ସେଥିପାଇଁ ଭିଡ଼ ମଧ୍ୟ ଅସମ୍ଭବ ପ୍ରକାର ହେବା ଆଶଙ୍କା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ସତ୍ୟସ୍ୱରୂପ, ଆଲୋଚନା କରୁଥିଲେ। ସେପଟେ କିନ୍ତୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ଜୋରନ୍ଦା ଯାତ୍ରା ହେବ, ତାକୁ ନେଇକି ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି।